ଆଜି ଆମେ ପ୍ରସ୍ତୁତ କରିବା ବ୍ରତ ଉପବାସରେ ଖାଇବା ଭଳି ମୁଗ ପରଟା, ତା ସାଙ୍ଗକୁ ଆଳୁର ଗୋଟିଏ ଚଟପଟା ଆଇଟମ୍। ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ମୁଁ ଆଳୁର ସାମଗ୍ରୀ ନେଉଛି। ଆଳୁ ସିଝାଇ ଚୋପା ଛଡ଼େଇ ରଖିଛି। ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ନେଇଛି, ଚିନାବାଦାମ, ଆବଶ୍ୟକ ଅନୁସାରେ ଘିଅ, ଲୁଣ, ଆମଚୁର ପାଉଡ଼ର 1 ଚାମଚ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ଗରମ ହେବା ପରେ ସେଥିରେ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର ଆଉ କଟା କଞ୍ଚା ଲଙ୍କା। ତାକୁ ଦେଇ ହାଲକା ଭାଜି ନେବା। ତାପରେ ସେଥିରେ ଦେଇଦେବା ଚିନାବାଦାମ। ଚିନାବାଦାମ ଦେଇ ତାକୁ ସ୍ଲୋ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା ସିଝେଇ ରଖିଥିବା ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରି। ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଇ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଅଳ୍ପ ପାଣି। ଅଳ୍ପ ପାଣି ଦେବା ଦ୍ୱାରା ଆମର ଲୁଣ ଆଉ ଆମଚୁର ପାଉଡ଼ର ଭଲ ଭାବରେ ଚାରିଆଡ଼େ ମିଶିଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଆଳୁ ପରଟା। ପ୍ରସ୍ତୁତ କରିବା ପାଇଁ ଯିବା। ସେଥିପାଇଁ ଆବଶ୍ୟକ ଉପକରଣ: ଅଟା, ଆବଶ୍ୟକ ଅନୁସାରେ ଘିଅ, ଲୁଣ, କଞ୍ଚା ମୁଗ ଜାଇ, ଚିନି, ନଡ଼ିଆ କୋର, ଗୋଲମରିଚ, ଅଳେଇଚ। ବର୍ତ୍ତମାନ କଞ୍ଚା ମୁଗ ଜାଇକୁ ଆମେ ଘଣ୍ଟାଏ ପାଣିରେ ଭିଜେଇ ନେବା। ବର୍ତ୍ତମାନ ମୁଁ ଏଠି ପାଣିରେ ଭିଜେଇ ରଖିଥିଲି, ଭଲ ଭାବରେ ଧୋଇ ସଫା କରି। ଦେଖନ୍ତୁ, ଏମିତି ହାତରେ ଖଣ୍ଡ କଲେ ଖଣ୍ଡ ହୋଇଯାଇଥିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ଅଳ୍ପ ପାଣି ଦେଇ ବସେଇବା। ସେଥିରେ ଦେଇଦେବା ଆମର ଭିଜେଇ ରଖିଥିବା ମୁଗ ଜାଇ। ବର୍ତ୍ତମାନ ଦେଇଦେବା ହାଲକା ଲୁଣ। ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ଏପଟେ ଆମର ଅଟା ପ୍ରସ୍ତୁତ କରିନେବା। ଗୋଟିଏ ପାତ୍ରରେ ଅଟା ଗିନାଏ ଦେବା। ତାପରେ ସେଥିରେ ଦେଇଦେବା 2 ଚାମଚ ଘିଅ। ଆବଶ୍ୟକ ଅନୁସାରେ ଲୁଣ ଦେଇ ଏମିତି ହାତରେ ଭଲ ଭାବରେ ଘଷି ଘଷି ମିଶାଇ ନେବା। ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟି ନେବା। ବର୍ତ୍ତମାନ ଆମର ଅଟା ଚକୁଟା ହେଇଗଲାଣି। ସେଥିରେ ଢାଙ୍କୁଣୀ ଦେଇ ତାକୁ 10-15 ମିନିଟ୍ ଛାଡ଼ିଦେବା। ଏପଟେ ଆମର ଡାଲି ସିଝିଲାଣି କି ନାହିଁ ଦେଖିବା। ବର୍ତ୍ତମାନ ଆମର ପାଣି ଶୁଖି ଡାଲି ସିଝିଗଲାଣି। ହାତରେ ଏମିତି ମନ୍ଥିଲେ ମନ୍ଥି ହେଇଯାଉଛି। ଆମର ଡାଲି ଠିକ୍ଠାକ୍ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଡାଲି ଥଣ୍ଡା ହୋଇଲାଣି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ଗୋଟେ ରାଉଣ୍ଡ ବୁଲେଇ ନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ସେଥିରେ ଦେଇଦେବା ନଡ଼ିଆ କୋର, ଅଳେଇଚ, ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ଚିନି। ମୁଁ ଏଠି 3 ଚାମଚ ଚିନି ନେଇଛି। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଦେବେ। ଦେଇ ଭଲ ଭାବରେ ଚକଟି ଭଲ ମିଶାଇ ଏମିତି ଗୋଲ ଗୋଲ କରି ରଖିବା। ପରଟା ପ୍ରସ୍ତୁତ କରିବା ବେଳେ ଆମର ଇଜି ହେବ ଏମିତି ଗୁଳା କରି ରଖିଦେଇଥିଲେ। ବର୍ତ୍ତମାନ ଅଟା ଦେଖିବା। ଆଉ ଟିକେ ଭଲ ଭାବେ ଚକଟି ନେବା ଅଟାକୁ। ଆମର ଚକଟି ହାତରେ ଏମିତି ଟିକେ ଘିଅ ଲଗେଇ ଅଳ୍ପ ଅଳ୍ପ ନେଇ ଗିନା ଭଳି ପ୍ରସ୍ତୁତ କରି ଆମର ପୁର ପ୍ରସ୍ତୁତ କରି ରଖିଥିବା ସେଥିରେ ଦେବା। ସେଥିରେ ଦେଇ ଏମିତି ମୁହଁ ବନ୍ଦ କରିନେବା। ମୁହଁ ବନ୍ଦ କରିନେଇ ହାତରେ ଏମିତି ଚେପ୍ଟା ଚେପ୍ଟା କରି ରଖିବା। ଏମିତି ହାତରେ ଚେପ୍ଟା ଚେପ୍ଟା କରିଦେଲେ ଆମର ପରଟା ବେଲିବା ବେଳେ ସୁବିଧା ହୁଏ। ସବୁଗୁଡ଼ିକ ଆମେ ଏମିତି କରି ରଖିବା। ବର୍ତ୍ତମାନ ଆମର ସବୁଗୁଡ଼ିକ ପୁର ଦେଇ ଚେପ୍ଟା କରି ରଖା ହୋଇଗଲା। ବେଲଣା ପଟାରେ ଘିଅ ହେଉ ବା ତେଲ ହେଉ ଏମିତି ଲଗେଇ ସେଥିରେ ଦେଇ ହାଲକା ହାତରେ ଆମେ ବେଲି ନେବା। ଟିକେ କେୟାରଫୁଲି ବେଲିବେ, ନହେଲେ ଫାଟି ଯାଇପାରେ। ବର୍ତ୍ତମାନ ଆମର ଗୋଟିଏ ବେଲା ହୋଇଗଲା। ଏମିତି ସବୁଗୁଡ଼ିକ ବେଲି ରଖିବା। ବର୍ତ୍ତମାନ ଆମର ସବୁଗୁଡ଼ିକ ବେଲା ହୋଇଗଲା। ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରି ତାୱା ବସେଇବା। ତାୱା ଗରମ ହେବା ପରେ ବେଲି ରଖିଥିବା ପରଟାକୁ ସେଥିରେ ଦେଇଦେବା। ସେଥିରେ ଦେଇ ଦୁଇ ପାଖ ଯାକ ଏମିତି ସେକିବା। ଦୁଇ ପାଖ ଯାକ ଅଧା ଅଧା ସେକା ହୋଇଗଲା ପରେ ସେଥିରେ ଘିଅ ଦେଇଦେବା। ଘିଅ ଦେଇ ପୁଣି ଭଲ ଭାବରେ ସେକି ନେବା ଦୁଇ ପାଖ ଯାକ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ମଝିରେ ଏମିତି ଡଟ୍ ଡଟ୍ ହୋଇ ଆସେ। ଭଲ ଭାବରେ ସେକି ହୋଇଗଲା ପରେ ଆମର ଗୋଟିଏ ପ୍ରସ୍ତୁତ ହୋଇଗଲା। ଏମିତି ସବୁଗୁଡ଼ିକ ସେକି ପ୍ରସ୍ତୁତ କରି ରଖିବା। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ସେକା ହୋଇଗଲା। ଗରମ ଗରମ ପରଟା ସାଙ୍ଗକୁ ଆମର ଗରମ ଗରମ ଚଟପଟା ଆଳୁ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।